Hello friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁ ଭଲରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଘଟଗାଁ ତାରିଣୀଙ୍କ ଦର୍ଶନ କରି। ଆସନ୍ତୁ। ମସଲା ଭଲ ଦେଇଛି। ଲିନୁ ଦୋସା ଖାଉଛି, ମୁଁ ଚା ପିଇ ସାରିଲିଣି।
ଯେତେବେଳେ ଖାଉଛୁ।
ଲିନୁ ତ हमेशा खाती रहती है।
କିଏ କୋଉଟା କଲା ଦେଖ, ମୁଁ ଖାଇବା ଆଉ କେତେବେଳେ କାହାର ଦେଖିବାକୁ, ମୁଁ ଖାଇଲା ବେଳକୁ ଦେଖେଇଦବ କଣ ନା, ଲିନୁ ଖାଉଛି, ଲିନୁ ଖାଉଛି, ଲିନୁ ଖାଉଛି।
ବୋଉର ଲିନୁର ବସିକି ଦୋସା ଖାଉଛନ୍ତି ଏଠି। ହେ ରେଡ଼ି ହେ କହିକି ଚଲେଇଛି ଗଲା ସେତେବେଳୁ, ପ୍ଲେଟ୍ ବନଉଛି ବନଉଛି ଆଣ୍ଡ ବନଉଛି।
ସମସ୍ତଙ୍କୁ ପିନ୍ଧେଇକି।
ହଁ, ସମସ୍ତଙ୍କୁ ପିନ୍ଧେଇଲା। ଶୀଘ୍ର ରେଡ଼ି ହେ, ପାଟ ପିନ୍ଧିକି ନାଟ କରିବ ଏଇଠି। ଆଉ ଖାଲି ଡିସ୍କସନ୍ ଚଲେଇଛନ୍ତି। ଭଗବାନ, ଏଇଟା ଏମିତି ହେଇଛି ଶାଢ଼ୀ, ସେଇଟା ସେମିତି ହେଇଛି ଶାଢ଼ୀ, କି ଶାଢ଼ୀ ଦି ଜଣ ପିନ୍ଧୁଛନ୍ତି ରେ ବାପା। ଖାଲି ଦେଖୁଛନ୍ତି, ଖାଲି ପ୍ଲେଟ୍ ଦେଖୁଛନ୍ତି, ଶାଢ଼ୀ ଦେଖୁଛନ୍ତି, କାନି ଦେଖୁଛନ୍ତି, ଚଲେଇଛନ୍ତି। ଶୀଘ୍ର ରେଡ଼ି ହୁଅ, ଯିବା। ଫାଇନାଲି ସବୁ ରେଡ଼ି ହେଇଗଲେ।
କୁଆଡ଼େ ଗଲା ସେ ଲୋକ?
କିଛି ଟେଷ୍ଟ ନାହିଁ,
କିଏ ଦଉଥିଲେ? କିଏ ଦଉଥିଲେ?
କଣ ଖାଇ?
ପାଣି।
ଭାଇ।
ଏଇଠି ମ୍ୟାଚିଂ ମ୍ୟାଚିଂ ବସିଛନ୍ତି। କ'ଣ ଖାଉଛ ତମେ?
ଆମର ବରା, ଇଡଲି, ଆଳୁଚପ। ଆଳୁଚପ। ନୋ ଜିଲାପି।
ବୋଉ ଖାଇବ।
ବୋଉ ଖାଇଲା।
ମୋ ଟିକେ ପୁରା ସ୍ଲାଇଟ୍।
ଖାଇଲୁ ପରା କଣ?
ଏଇଟା ଭଲ ଅଛି, ଜଲେବିଟା ବଢ଼ିଆ ଅଛି, କ୍ରିସ୍ପି ବଢ଼ିଆ
ଗରମ ଛାଣୁଥିଲା ବେଳକୁ ମୁଁ ଗୋଟେ ଧରି।
ଆଉ କୋଉଟା ଭଲ ନାହିଁ। ଏବେ ଆମେ ମାଆଙ୍କ ପୀଠରେ ପହଞ୍ଚିଗଲୁ ଦର୍ଶନ କରିବା ପାଇଁ। ତାରିଣୀ ମାଆଙ୍କ ଦର୍ଶନ କରିବା। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଦର୍ଶନ କରନ୍ତୁ ମାଆଙ୍କର। ଏଇଠୁ ଆମେ ନଡ଼ିଆ ଆଉ ଅନ୍ୟାନ୍ୟ ଜିନିଷ ସବୁ ପୂଜା ସାମଗ୍ରୀ କିଣିଦେଲୁ ପ୍ରସାଦ କରିବା ପାଇଁ।
ସେ କଣ କରିଛି କାହିଁ? କଣ କହିଲ?
ଯେ ଭୋଗ ଥାଳି ଯିଏ ଧରିଯିବ, ଜଣେ ଯିବ ନା।
ମୋବାଇଲ କାଟିକି ଓଢ଼ଣା ପକା। ରହ ଟିକେ, ମୁଁ ଯିବି ଯିବି, ମୁଁ ବି ଯିବି ଭାଇ, ରହିଥାଅ। ଓଢ଼ଣା ବାଲି ପରା ସେମାନେ ଅଧିକ ଡ୍ରାମା ନା। ନାଇଁ, ମୁଁ କରିପାରିବି। हो गया। ହଉ, 70। ମନ୍ଦିର ଦର୍ଶନ କରି ଆସିଗଲୁ ଆମେମାନେ, ପିଲାମାନେ, ସାଙ୍ଗମାନେ।
ପ୍ରସାଦ ବିକ୍ରି ହେଉଛି ସାଙ୍ଗମାନେ। ଆପଣ ଚାହିଁଲେ ଯେଉଁ ପ୍ରସାଦ ବି ଶୁଖା ପ୍ରସାଦ ମିଳୁଛି, ସେଇଠୁ କିଣିକି ନେଇପାରିବେ। ସେପଟ ସାଇଡ଼୍ରେ ଅନ୍ନପ୍ରସାଦ ମିଳୁଛି। ଆମେ ଯେଉଁ ସମୟରେ ଯାଇଥିଲୁ, ସେତେବେଳେ ଅନ୍ନପ୍ରସାଦ ହେଇନଥିଲା, ତ ଆମେ ଯାଇନଥିଲୁ। ଏଇ ପାଖରେ ଗୋଟେ ବହୁତ ସୁନ୍ଦର ଆର୍ଟିଫିସିଆଲ ଗୋଟେ ଫାଉଣ୍ଟେନ୍ ଝରଣା ଟାଇପ୍ର କରିଥିଲେ, ଦେଖନ୍ତୁ। ଆଉ ସେଇ ଜାଗାଟାକୁ ସମସ୍ତେ ସେଲ୍ଫି ପଏଣ୍ଟ କରିଦେଇଥିଲେ। ଯିଏ ଯାହାର ସେଲ୍ଫି, କିଏ ଭିଡ଼ିଓ ଏସବୁ ବନାଉଥିଲେ। ଆଉ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା ଆଲାଉ ନାହିଁ, ବଟ୍ ବାହାରେ ଆପଣମାନେ ଆରାମସେ ସବୁ କିଛି କରିପାରିବେ, ଫଟୋ, ଭିଡ଼ିଓ ସବୁ କିଛି। ପିଇବା ପାଣି ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ବଡ଼ ହାଣ୍ଡି ତିଆରି କରିଛନ୍ତି, ସେଇଠୁ ପିଇବା ପାଣି ସମସ୍ତେ ନେଉଛନ୍ତି।
ଇନଷ୍ଟାଣ୍ଟ ଫଟୋ ପଳେଇ ଆସିଲା।
ଆମ ୟୁଟ୍ୟୁବରେ ଆମକୁ
ଇନଷ୍ଟାଣ୍ଟ ଫଟୋ। ଘୋଡ଼ା କିଣିବାକୁ ଆସିଲା।
ଦେ 100 ଟଙ୍କା ଦେ, ତୁ ନଉ। ହଁ, ନବୁ କି? ଗୋଟେ ନା ଦିଟା? ହଉ, ଦିଟା ଦିଅ।
ମାଙ୍କ ଦର୍ଶନ, ପୂଜା ସବୁ ବହୁତ ଭଲରେ ହେଇଗଲା ସାଙ୍ଗମାନେ। ଏବେ ଆମେ ରୁମ୍କୁ ରିଟର୍ଣ୍ଣ ହେଉଛୁ। ବହୁତ ଦର୍ଶନ ବହୁତ ବଢ଼ିଆ ହେଲା।
ଚାବି ଆଣିଛୁ? ହଁ, ଚାବି କଣ ଦେଲୁନି? ଏଇଟା ଦେଖ, କେତେ ବଡ଼ ଜଙ୍ଗଲ ଦେଖ, ଏଇଟା ପୁରୁଣା ଜଙ୍ଗଲ।
ଏଗୁଡ଼ା ନା?
ଏଇଟା ତାଳ କାଠ ସବୁ ଏଗୁଡ଼ା।
ଭିଡ଼ିଓ।
ହଁ, ଗଛ ଦେଖିଲେ ନୁ?
କ୍ଲିକ୍ ନ କରି ଭିଡ଼ିଓ।
ଏଇଟା କଣ ହବ କି? ଖୋଳା ହେଇଛି ତ।
ଗଛଟା ଉପୁଡ଼ା।
ଗଛଟା କରିଲେ ବହୁତ ସୁନ୍ଦର।
ପଣା ସଂକ୍ରାନ୍ତି ଯୋଉ ହୁଏ, ପଣା ସଂକ୍ରାନ୍ତି ଯୋଉ ହୁଏ, ସେଠି ଗାଡ଼ି।
ଆପଣ ସଂକ୍ରାନ୍ତି ମାଙ୍କର ଯାତ୍ରା ଆଉ ଗହଳି ପ୍ରବଳ।
ଏଠି ଛତୁ ମିଳୁଛି ନା ବର୍ଷା ଦିନେ?
ଛତୁ ଏବେ ମିଳୁଛି? ଛତୁ ଏବେ ମିଳିବ?
ଏବେ ନାହିଁ।
ବର୍ଷା ହେଇଥିଲେ ଛତୁ ମିଳିଥାନ୍ତା ନା?
ଆଷାଢ଼ ମାସ ହେଲା।
କାହିଁକି ନା ଆଗଟା ମା।
ଏଇଟା ମା ହୋଟେଲ।
ପହଞ୍ଚି ଗଲେ, ପାଖାପାଖି ହେଇଗଲା ଆମ ହୋଟେଲର।
ତଳୁ ଖୋଲି ଦିଅ, ଏପଟ ଏପଟ ତଳୁ ଖୋଲି ଦିଅ। ଖୋଲିଦେଲେ ଆମକୁ ସୁବିଧା ହବ। ପୁଣି ସିଡ଼ି
ଦର୍ଶନ କରିବାର ଟିକେ ସମୟ ପରେ ଆମେ ସାଙ୍ଗେ ସାଙ୍ଗେ ଖାଇବାକୁ ଆସିଗଲୁ ସାଙ୍ଗମାନେ, କାରଣ 3:30ରେ ଆମର ଟ୍ରେନ୍ ଥିଲା, ତ ଖାଇବା ପିଇବା ବି ଶୀଘ୍ର ସରାଇବାର ଅଛି।
ନନଭେଜ ଖାଇବା ପାଇଁ ଡିସ୍କସନ୍ ଚିକୁ ଆଣ୍ଡ
ଖାଇଦେବେ।
बेचारी नॉनवेज क्या कहेंगी?
ଏଇଟା ଅରୁଆଟା।
अरुआ इतना बड़ा है तो उसमें कैसा?
ତମେ ଅରୁଆ ଖାଇବ ତ?
ସାଲାଡ଼, ଶାଗ ଭଜା, ଆମ୍ବ ଖଟା, କୁନ୍ଦୁରି ଆଳୁ ଭଜା, ପୋଟଳ ଆଳୁ କଷା, ପାପଡ଼, ଭାତ ଆଣ୍ଡ ଡାଲି ଆଣ୍ଡ my favourite ଲୁଣ ଲଙ୍କା।
ବର୍ଷା ହଉଛି, କେମିତି ଯିବା? ଇଆଡ଼େ ବର୍ଷାରେ କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ ଛାଡ଼ିବ।
ମୁଁ ଏତେ ଭାତ ଖାଇପାରିନି।
ଆଉ ଟିକେ
ଏବେ ପୁଣି ଆମେ ଷ୍ଟେସନକୁ ଗଲୁ, କାରଣ ଆମ ରିଟର୍ଣ୍ଣ ହେବାର ଥିଲା, ଟ୍ରେନ୍ ଟାଇମ୍ ହେଇଯାଇଥିଲା। ତ ବାହାରି ପଡ଼ିଲୁ ଷ୍ଟେସନ ଆଡ଼େ। ଆଉ ମାଆଙ୍କୁ ବି ସେଇଠୁ ହିଁ ନମସ୍କାର ଜଣାଇ ଦେଇଥିଲୁ ସମସ୍ତେ। ମା ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ ମାଆ ତାରିଣୀ। ଆପଣ ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ, ସମସ୍ତେ ଖୁସିରେ ରୁହନ୍ତୁ, ମାଆ ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମାଆ ତାରିଣୀ।
ଆମଟା କୋଉଠି? ପିଲା ଲୋକ ବସେଇଲା ବେଳେ ବସେଇ ଦଉଛନ୍ତି ସବୁଠୁ ବଡ଼ ଲୋକ।
ସବୁଠୁ ବଡ଼ ଲୋକ, ସବୁଠୁ ସାନ ଯିଏ ସାଇଜରେ ବଡ଼ ହେଇଯାଇଛି।
ଉପରେ ଆଣିକି ବସେଇ ଦେଇଛି।
ପାଗ ବହୁତ ହି ବଢ଼ିଆ ଥିଲା, ମସ୍ତ କ୍ଲାଇମେଟ୍ ହେଇଥିଲା ସାଙ୍ଗମାନେ। ବର୍ଷା ଜୋରଦାର ଗୋଟେ ବର୍ଷା ହେଇଥିଲା, ବଢ଼ିଆ ଥଣ୍ଡା ଲାଗୁଥିଲା, ଥଣ୍ଡା ପବନ ବି ହେଉଥିଲା, ବହୁତ ହି ବଢ଼ିଆ ଲାଗିଲା।
Only jungle, jungle and jungle.
ଏବେ ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ ସାଙ୍ଗମାନେ, ଆଉ ଟ୍ରେନ୍ ଟିକେ ସମୟ ଲେଟ୍ ଥିଲା। ଟ୍ରେନ୍ ଲେଟ୍ ଥିଲା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଆଉ କ'ଣ କରିବ, ଅପେକ୍ଷା କରିବାକୁ ପଡ଼ିବ। ଟ୍ରେନ୍ ଲେଟ୍ ହେଲା, ଆଉ କ'ଣ କରିପାରିବା?
ଚିକୁ କେଡ଼େ ସ୍ପିଡ଼ରେ ବାଦାମ ଖିଆ ଚଲାଇଛି, ଆଉ ଲିନୁ ଏଠି ଶୋଇକି ବାଦାମ ଖିଆ ଚଲାଇଛି। ମୁଁ ଖାଲିରେ ବସିଛି। ଗରମ ପ୍ରବଳ କିନ୍ତୁ ରାସ୍ତାରେ ବଢ଼ିଆ ବର୍ଷା ହେଲା, ଏବେ ଗରମ।
ଟ୍ରେନ୍ ତ ଲେଟ୍ ଥିଲା ସାଙ୍ଗମାନେ। ଏଇଠି ଆମ୍ବ ବିକ୍ରି କରିଥିଲେ ଲୋକମାନେ, ତ ଲୋକମାନେ ସେଇଠୁ ଆମ୍ବ କିଣିକି ଆରାମସେ ଖିଆ ଚଲେଇଲେ। ଆମେ ବି 2 କିଲୋ ଆମ୍ବ ନେଇକି ଆସିଥିଲୁ, ଠୁରି ଆମ୍ବ 2 କିଲୋ। ବହୁତ ଭଲ ଥିଲା, ଖଟା ମିଠା ଟେଷ୍ଟି ଭଲ ଥିଲା ଆମ୍ବ। ଦେଖନ୍ତୁ, ସେ ଯିଏ ଯାହାର ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି। ବଢ଼ିଆ।
ଟେଷ୍ଟ ବି ଭଲ ଅଛି, ମୁଁ ଖାଇସାରିଲିଣି।
ଟେଷ୍ଟ? ରହ ଟିକେ, ଭିଡ଼ିଓଟା ବନଉଛି, ହଲେଇ ଦେଉଛି। ପିସ୍ ଗୁଡ଼ା ବଢ଼ିଆ ଅଛି, ବାସ୍ନାଟା ବି ଭଲ ଅଛି ନାଇଁ?
ଟେଷ୍ଟ ବି ବଢ଼ିଆ ହେଇଛି, ମୁଁ ଖାଇସାରିଲିଣି ସାରିକି।
ଭଲ ଅଛି।
ଲିନୁ ଘଟଗାଁରୁ ମଟନ୍ ନେଇକି ଆସିଛି। ସେଇଠି ଖାଇପାରିଲାନି ତ ନେଇକି ଆସିଥିଲା ପାର୍ସଲ। ଏବେ ପଖାଳ ସହିତ ମଟନଟା ବାଡ଼େଇବ ଆଉ।
ଆସୁ ଆସୁ ଖୋଲିଦେଲା। ମଟନ ପସରା।
ମଟନ୍ ପସରା। ଆମେ ପଖାଳ ଭାତ ଆଳୁ ଭଜା, ଲିନୁର ମଟନ୍ ପଖାଳ।
ଲୁଣ।
ବ୍ଲଗ୍କୁ ବି ଆଜି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଏମିତି ଆମେ ମାଆଙ୍କର ଦର୍ଶନ କରିଲୁ, ଘଟଗାଁ ତାରିଣୀଙ୍କର ବହୁତ ଭଲରେ ଦର୍ଶନ କରିକି ଆସିଲୁ। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ନିଜର ଖ୍ୟାଲ ରଖିବେ ସାଙ୍ଗମାନେ, ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାର ଲୋକର ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଓକେ ସାଙ୍ଗମାନେ। ଆଉ ଯେ ଫୁଲଟା ଦେଖୁଛନ୍ତି, ମୁଁ ସେ ଷ୍ଟେସନ ପାଖରେ ହିଁ ଆର ଭିଡ଼ିଓଟା ବନେଇଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା ଏ ଫୁଲଟା। ଓକେ ସାଙ୍ଗମାନେ, ରହୁଛି ଏଇଠି। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।